ଗୋଟେ କଥା କହ, ତୋତେ କାହିଁକି ରଖିଦେଇଛି?
ଏଇଟା ଆଉଥରେ ହେଇଥିଲା କହୁଥିଲେ ପରା। ହଁ, ଆମର ଏଇ ସ୍ୱାତି ହେରିକା କରିଥିଲେ।
କଥା ଟା କଣ ଖୋଲି କହୁନ, ଏମିତି ତିଲିମିଲି ହଉଛ? ଏଇ କଣ ଚିଲିମିଲି? ଏଇ, ଏଇଟା କୋଉ କଲର ମୋଜା? ଏଇଟା ତ ଧଳା।
ହେଇଥିଲା ଆଉଥରେ ପରା।
ଏଇଟା କଲା। ଆଉ ମୁଁ ତ ଧର୍ମଶାଳା ଦିନ ସାରା ଅଫିସରେ ପ୍ୟାଣ୍ଟ ବଟନ ଖୋଲିକି ଜୋତା ଖୋଲିବାରେ ପଳେଇଲା।
ହଁ, ପପୁଲାର ଶୋଟା
ନା ଗୋଟେ ମିଛ କୋଉଠିକା।
ଗୋଟେ ହେଇଥିଲା ମୁଁ ଜାଗାରେ ହେଇଥିଲା।
ପଳା ଭିତରକୁ। ବାବୁ। କଣ? ଜଲଖିଆ ଆଣିବି? କଣ ଜଳଖିଆ ଆଣିବୁ? ଇଏ ପୁଲି ପୁଲି। ହଁ, ପୁଲି। ତୁ ଜାଣିପାରୁନୁ ଦିନ ଦିନ ମୋ ସ୍ୱାସ୍ଥ୍ୟ କେମିତି କମି ଯାଉଛି? ତୁ ପୁରୀ କାହିଁକି? ବାବୁ, ତାର ଭୂତ ନେଇଯାଉଛି। ନା, ଆଗରୁ ଭିଜେଇ ରଖିଛି, ସାଙ୍ଗେ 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 ଖାଇବି। ଥାଙ୍କେ ଥାଙ୍କେ ଭେଦେଇକି ନେଇ ଆସିବି ବାବୁ। ସାଙ୍ଗେ ସାଙ୍ଗେ ନେଇ ସାଙ୍ଗେ ସାଙ୍ଗେ ଖାଇଦେବି। ପଳା।
ତୁ ଦେଖିଥିଲୁ କୋଉଦିନ?
ଏ ବାବୁ, ତାହେଲେ ଅଣ୍ଡା ଆଉ କଦଳୀ ନେଇ ଯାଉଛି ଆଉ।
ତୁ ଚୋଦା ମାଣ୍ଡୁ ଫୋନ କରିଥିଲା କିରେ ତୋର? କଣ କହୁଛି?
ଏ କଣ ମିଛ କହୁଛୁ?
ଘରକୁ ଯିବୁ ନା ନାଇଁ?
ମୁହଁ ବଢି ଯାଉଛି ଜଣଙ୍କ।
ଆଉ ଛାଡ଼ିକି ରହିପାରୁନି, ମାଣ୍ଡୁ ଛାଡ଼ିକି ରହିପାରୁନି। ଛୁଆଙ୍କ ଦେହ ଭଲ ଅଛି? ଭାଗି କହୁଛି, ତୁ କେତେ କେତେଟା ହେଲାଣି କିରେ ଭାଗିର? ଆଁ, ମାନେ ତୁ ବାହା ହେଇକି ବୁଢା କାଳକୁ ପେଟ ହେଇଗଲା। ତୁ ତ ଛାଡ଼ିଦେଲୁ ମତେ, ଆଉ କଣ କରିବି?
ଏ କାନ୍ତ, ନକୁଳ ଆଇଲାଣି ନା କାନ୍ତ? ଏ ନକୁଳ, ତୁ ଆଜି ଏତେ ଜଲ୍ଦି ଅଫିସରୁ ପଳେଇ ଆଇଲୁ?
ଆଉ ଇଏ ଝିଲି ସେ କରୁଛି।
ବିଲେଇ କହୁଛୁ, ତା ଦେହ ପା ଭଲ ଅଛି ଟି?
ଭଏସ ଗୁଡ଼ା ଟାଣିବ, ୟୁଟ୍ୟୁବରେ ପକେଇବି।
କଣ ହେଇଛି କଣ?
କିଛି ହେଇନି, ହବ।
କଣ କେତେବେଳେ ହଉଛି ମୁଁ କଣ ଜାଣିପାରୁଛି?
ଭାଇ, କାନ୍ତକୁ ଦେଖେଇଦେବୁ କଥା।
କଣ? ଆରେ କାନ୍ତ, ନକୁଳ ଡାକୁଛି।
ଅଧିଆକୁ କହିଲା ଆପଣ ଡାକୁଛନ୍ତି। What is this? This is a ମଜା ବାବୁ। ମଜା? ଏଇଟା କୋଉ ରଙ୍ଗର ଆଉ ସେଇଟା କୋଉ ରଙ୍ଗର?
ଏଇଟା ତ ମୋଦିଆ ବାବୁଙ୍କ ମଉସା ସହିତ ବଦଳେଇଛି ବାବୁ।
ମଝି ବାବୁ ତ ମୋଜାଟା ବଦଳ ହେଲେ ଚଳିବ, କାହିଁକି ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫିସରେ କାମ କରନ୍ତି। ମୁଁ ଫରେନ୍ କମ୍ପାନୀରେ କାମ କରେ। କୋଉ କମ୍ପାନୀ?
କଲେ
ସବୁ ତ ଜାଣିଛୁ। ମୁଁ ତ ଦିଟା ଏକା କଲର ହବ ବୋଲି ଜାଣିପାରିଲୁନି?
କଣ ଭୁଲ ହେଲା ଆଉ?
ଏଥର ଆପଣଙ୍କ ଜୁତା ଆଉ ମଉଜା ଯଦି ବାଟରେ ତାଲା ମାରିକି ନ ଲାଗିଛି, ତାହେଲେ ମତେ କହିବେ। ଆଉ
ସେଥିରେ ଷ୍ଟାର୍ଟ କଳା ଭିତରୁ।
ଚଷମା ପିନ୍ଧିନି ଦେବୁ।
କଣ କହିବୁ ତାକୁ?
ଆରେ କି ଆଶ୍ଚର୍ଯ୍ୟ, ଆଜି କଣ ଅଫିସରୁ ସମସ୍ତେ ବେଳାବେଳି ପଳାଇଛ, କଥା କଣ?
ଯେତକ ଥିଏଟରର ଆୱାର୍ଡ଼ ପାଇଛି, ବେଷ୍ଟ ଆୱାର୍ଡ଼ ସେ
ଭାଇ,
ହଁ,
ଜୁନିୟର ପିଲାଟା।
ହାତରେ ଯୋଉ ଜୋତା ଦି ପଟ କୋଉଠୁ ଗଡ଼ିଲେ?
ସେ ନିଜେ ଲେଖିଥିଲା ନାଟକ, ନିଜେ
କି ଆଶ୍ଚର୍ଯ୍ୟ, ଅଫିସରୁ ଆଉ କୋଉଠୁ?
ମାନେ ତମ ଅଫିସରୁ ଜୋତା ଦିଟା ହାତରେ ଧରିକି ଆସିଛ?
ଡିରେକ୍ସନ ଦେଇଛି।
ହଁ, ଆରେ ଗୋଡ଼ ଦିଟା କାଟିଲା ତ ସେଇଥିପାଇଁ ହାତରେ ଧରିଦେଲି।
ଦେବୁ ଏବେ ଦେବୁଟି।
ହଁ, ଏଥିରେ ଗୋଡର ଦୋଷ କଣ?
ଆଉ
ଜୋତା କେତେବେଳେ ମୋର, ପାଦଟା କାଟିଗଲା ତମର।
ସେ ନିଜେ ଡିରେକ୍ସନ ଦଉଛି।
ଜୋତାଟା ତାହେଲେ ତମର? ହଁ, ସେ କଥା କହୁନ। ମୁଁ ସେଇଥିପାଇଁ କିଣିଲା ବେଳେ ବାରମ୍ବାର କହିଛି, ଆରେ ବାବୁ, ସମସ୍ତେ ଅଲଗା ଅଲଗା ରଙ୍ଗର ଜୋତା କିଣ। ତମେ ମୋ କଥା ଟିକେ ଶୁଣିଲ?
ହଁ, ଆମେ ଯଦି ଅଲଗା ଅଲଗା ରଙ୍ଗର ଜୋତା କିଣି ପାରିଲୁନି, ତମେ କଣ ପିନ୍ଧିଲା ବେଳେ ଜାଣିଲଣି ଜୋତାଟା ଛୋଟ ହଉଛି ବୋଲି?
ଆରେ ମୁଁ କେମିତି ଜାଣିବି କହିଲୁ, ସିଏ ତ ସରଳରେ ପଶିଗଲା ଆଉ। ଆଚ୍ଛା, ଇଏ ଭୀମା, ଏ ବାଲ୍ଟିଟା ମୋ ବେଡ୍ ଉପରେ କିଏ ରଖିଲା?
କାନ୍ତ, କାନ୍ତ।
କାନ୍ତ। ଆଚ୍ଛା, ଏ କାନ୍ତ, କାନ୍ତ, ଏ କାନ୍ତ,
ଜୋର ଜବରଦସ୍ତ ଗୋଡଟାକୁ ପୁରେଇକି ଜୋତା ଗୋଟା ଏମିତିଆ ସାଇଜ କରିଦେଇଛନ୍ତି ନା ଇଏ ମୋ ଗୋଡକୁ ହଉଛି ନା ଇଏ ତମ ଗୋଡକୁ ହବ। ଏବେ ଏଇନେ ଡଷ୍ଟବିନରେ ଫୋପଡ଼ା ହବ।
ଆରେ ଏ ର ର ର ର,
କଣ ଗୋଟେ?
ଜୋତାଟା ବଢିଆ ଦେଖାଯାଉଛି ତ।
ହଁ।
କିରେ ହେ, ୱାଓ ୱାଓ,
ଭାଇ, ମୋ ଗୋଡ଼ ବଢିଆ ଦେଖାଯାଉଛି।
ଏଇଟା ମୋର।
ଭାଇ, ଭାଇ,
କଣ କଣ ସେ ତ
ଇଲୋ ସହଦେବ, ଆଜି ଅଫିସରେ କଣ ହେଇଛି କହିଲୁ?
ସେ ଅଫିସ କଥା ଛାଡ଼ ମ, ତମରି ପାଇଁ ନକୁଳ ଭାଇ ମୋର ଜୋତା, ନୂଆ ଜୋତାଟାକୁ ନେଇଗଲେ।
ହଉ ନଉ, ଆଉ ଗୋଟେ ଆଣିବାନି? ସେଇଟା ମୋ ଘରକୁ ଭଲ ମାନୁଥିଲା। ଭଲ ମାନୁଥିଲା, ଯଦି ଆଉ ମାର୍କେଟରେ ମିଳିବନି ହଉଛି ଦେଖୁନ, ରାଉ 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 ରାଉ।
ଭାଇ, ଟିକେ ଆସିଲ, ଗୋଟେ କଥା ହବା।
କଣ ହେଇଛି କହୁନୁ?
ବସୁନ।
କଣ ହେଇଛି କହୁନୁ?
ଆଉ ହବନି ନା।
କଣ ହବ?
ଆମ ଘରକୁ ଗୋଟେ ଝିଅଟେ ନିହାତି ଦରକାର ହଉଛି।
ଦରକାର?
ହଁ ବା।
ତୁ କଣ ଭାବୁଛୁ ତ ଭାଇ ଚେଷ୍ଟା କରୁନି?
କରୁଛ?
ଦାସ ବାବୁ, ପଣ୍ଡା ବାବୁ ସମସ୍ତଙ୍କୁ କହିଛି ଘରେ କାମ କରିବା ପାଇଁ ଝିଅଟେ ଦରକାର।
ଆଚ୍ଛା, କଣ କାମ?
ଆରେ ଝିଅ ମିଳୁନି ରେ।
ଭାଇ, ଏ ଝିଅ ସେ ଝିଅ ନୁହଁ।
ଆଉ କୋଉ ଝିଅ?
ମାନେ ମୁଁ କହୁଛି ତମେ ବାହା ହବ, ଆମ ଘରକୁ ଆମର ଗୋଟେ ଭାଉଜ ଆସିବ, ତମର ଗୋଟେ ସ୍ତ୍ରୀ ଆସିବ।
ଆଚ୍ଛା ଆଚ୍ଛା, ମତେ ବାହା ହେବା ପାଇଁ କହୁଛୁ।
ହଁ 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 ହଁ, ହବ ହବ।
ହଉ ହଉ, ହବା ହବା, ସମୟ ଆସୁ, ବୟସ ହଉ, ବାହା ହବା ନିଶ୍ଚିତ।
ଭାଇ, 50 ବର୍ଷ ହେଲାଣି, ଆଉ କେତେ ବୟସ ହେଲେ ବାହା ହବ?
50 ହେଇଗଲାଣି।
ଆଉ
ଏ ନକୁଳ, ନକୁଳ, ଦେଖିଲୁ ଦେଖିଲୁ ତୋ ଭୀମା ଭାଇ କଣ କହୁଛି? ଇଏ କଣ କହୁଛି?
ହଁ, ଠିକ ତ କହୁଛନ୍ତି। This is the correct age. Officer ମାନେ ତ ସମସ୍ତେ ଏଇ ଏଜ୍ ମ୍ୟାରେଜ କରନ୍ତି।
କୋ ଅଫିସର ମାନେ? ଆରେ ସବୁ ତ ଠିକ ଠାକ ଚାଲିଥିଲା, ହଠାତ୍ ତମମାନଙ୍କର କଣ ହେଲା?
ଭାଇ, କଣ ଠିକ ଠାକ ଚାଲିଥିଲା କହିଲ? କଣ ଠିକ ଠାକ ଚାଲିଥିଲା? ସାର୍, ତମେ ଯୋଉ କହୁଛ ହଠାତ୍ ଏଇ କଥା ଆଲୋଚନା ହେଲା, ହଠାତ୍ ତ ହେଇନି। ଏଇ କଥା ଘର ଭିତରେ ଆଗରୁ ବହୁତ ଥର ଡିସ୍କସନ ହେଇଛି, ହେଇଥିଲା ନା କହ?
କିନ୍ତୁ ମୋର ଇଚ୍ଛା ଭଲ ଗୀତ ଗାଇ ପାରୁଥିବା ଝିଅ ଆମ ଘରକୁ ଭାଉଜ ହେଇ ଆସିବ।
ହଁ, କଣ?
ଅଫିସରେ ଆମେ ଦିନ ଯାକ କାମ କରି ଥକି ଯାଇଥିବା, ସନ୍ଧ୍ୟାବେଳେ ଆସିବା, ଭାଉଜଙ୍କ କଣ୍ଠରୁ ସୁମଧୁର ସଙ୍ଗୀତ, ଆ ମାଇଣ୍ଡ ପୁରା ଫ୍ରେଶ ହେଇଯିବ ନା ଭାଇ?
ନୋ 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 ନୋ, ଏମିତି ହେଇପାରିବ ନାଇଁ ଭାଇ।
କଣ?
ସେ ଗୀତ ଫୀତ ଆମର ଦରକାର ନାହିଁ। ଆମର ଯଦି ଭାଉଜ ଆସିବେ ପୁରା ୱେଷ୍ଟର୍ଣ୍ଣ କଲଚର, ମାନେ ଯିଏ ମୋ ଭଳିଆ କାର୍ ଡ୍ରାଇଭ୍ କରିପାରୁଥିବ, ଡିସ୍କୋ ଡାନ୍ସ କରିପାରୁଥିବା ଦରକାର ପଡ଼ିଲେ ମୋ ଭଳିଆ ପଣ୍ଡା ଇଂଲିଶ ତ କହିପାରୁଥିବ।
ହବ।
କଣ?
ଡିସ୍କୋ ଡ୍ୟାନ୍ସ ଟା କ୍ଲବ ନା ଘର? କ୍ଲବ। ଭାଇ, ତମେ ନିଜେ କୁହ, ଘରର ବୋହୂ ଯାଇକି ବାହାରେ ଡିସ୍କୋ ଡ୍ୟାନ୍ସ କରିବ, ଗୀତ ବୋଲିବ, ଆମ ପରିବାର ମାନ ସମ୍ମାନ କିଛି ରହିବନି?
ନା, ଜମା ନୁହଁ।
ମୁଁ ସେଇଥିପାଇଁ କହୁଛି, ସ୍ୱାସ୍ଥ୍ୟ ରକ୍ଷା ନିୟମ ଜାଣିଥିବା ଝିଅଟି ଆମ ଘରକୁ ବୋହୂ ହେଇକି ଆସିବ।